ଆପଲବେରୀ କୋଳି ଚାଷ ପ୍ରତି ବଢୁଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର ଚାଷୀଙ୍କ ଆଗ୍ରହ। ଅନ୍ୟ ଚାଷ ଅପେକ୍ଷା ଏହି କୋଳି ଉତ୍ପାଦନ ଜଲ୍ଦି ହେଉଥିବାରୁ ଚାଷୀମାନେ ଏହି ଚାଷ ପ୍ରତି ମନ ବଳାଉଛନ୍ତି। ଠିକ୍ ସେହିଭଳି ପାଙ୍ଗିଡ଼ିକା ନିକଟସ୍ଥ ଝୋଲି ଗ୍ରାମର କାର୍ତ୍ତିକ ବିଷୋୟୀ ଏବେ ଆପଲବେରୀ କୋଳି ଚାଷ କରିଥିବା ବେଳେ ଜମିରେ ଏବେ ଫଳିଛି କୁଢ଼ କୁଢ଼ କୋଳି, ଯାହାକୁ ନେଇ ବେଶ୍ ରୋଜଗାର ଆଶା ରଖିଛନ୍ତି ଚାଷୀ କାର୍ତ୍ତିକ। ବୁଗୁଡ଼ା ବ୍ଲକର ପାଙ୍ଗିଡ଼ି ଗ୍ରାମ ନିକଟର ଝୋଲିରି ଗ୍ରାମର କାର୍ତ୍ତିକ ବିଷୋୟୀ 2019 ମସିହା କରୋନା ସମୟରେ ନିଜେ କାମ ହରାଇବା ସହ ୟୁଟ୍ୟୁବ୍ ଦେଖି ନିଜର ଅଦରକାରୀ ଜମିରେ ଆରମ୍ଭ କରିଥିଲେ ଆପଲବେରୀ କୋଳି ଚାଷ। ଅଳ୍ପ ପାଣିରେ ଏହି ଚାଷ ବେଶ୍ ଉତ୍ପାଦନ ହେବା ଆଶାରେ ସେ ଅନଲାଇନ୍ ମାଧ୍ୟମରେ ଚାରା ସଂଗ୍ରହ କରିବା ସହ 3 ଏକର ଜମିରେ କରିଥିଲେ ଏହି ଚାଷ। ହେଲେ ସେହି ଚାଷ ଏବେ କାର୍ତ୍ତିକଙ୍କୁ ବଞ୍ଚିବାର ରାହା ଦେଖାଇବା ସହ ରୋଜଗାରର ବାଟ ଦେଖାଇଛି। ଆଉ ଜମିରେ ଏବେ ଫଳିଛି ଆପଲବେରୀ କୋଳି, ଯେଉଁ କୋଳି ଆଉ କିଛି ଦିନରେ ତୋଳାଯାଇ ବାହାରକୁ ବିକ୍ରି ପାଇଁ ପଠାଯିବାର ସେ ଆଶା ରଖିଥିବା ବେଳେ ଏବେ ବୁଗୁଡ଼ା ଅଞ୍ଚଳର ଏକ ସ୍ୱତନ୍ତ୍ର ଚାଷୀ ଭାବେ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି।
ଏ କୋଳିର ନାମ ଥାଇଲାଣ୍ଡ କାଶ୍ମୀର ଏପୁଲ ବେର୍। ୟୁଟ୍ୟୁବରୁ ଦେଖିଲି ତ ଆର ଫ୍ରୁଟିଂ ଟିକେ ଭଲ ଭଲ ଆଦାୟ ଦିଏ ଆଉ କମ୍ ପାଣିରେ ବି ଏଇ ଚାଷଟା ହେଇପାରେ। ୟୁଟ୍ୟୁବରୁ ନମ୍ବର ସଂଗ୍ରହ କରି ସେଇ ନମ୍ବରରେ ଯୋଗାଯୋଗ କଲି ଆଉ ଅନଲାଇନ୍ ମାଧ୍ୟମରେ ସବୁ ଚାରା ସଂଗ୍ରହ କରି ଏଇ ଚାଷ କରିଛି। ଆଦାୟ ପରିଶ୍ରମ କରିଛୁ, ଗଛ ହେଇଛି ଆଉ ଫଳ ବି ଫଳିଛି। ଆଦାୟ ଏ ବର୍ଷ ଯେତିକି ଯାହା ହେଲା ହେଲା, ନେକ୍ସଟ ଇୟରକୁ ନିଶ୍ଚିତ ଆୟ ଭଲ ଆଦାୟ ଦେବ ବୋଲି ମୁଁ ଆଶା ରଖିଛି। ଆଉ ଆଦାୟ ହେଲେ ସବୁ ସ୍ଥାନୀୟ ମାର୍କେଟ ପ୍ଲସ୍ ବ୍ରହ୍ମପୁର ଆଉ ଭୁବନେଶ୍ୱରର ଫଳ ମାର୍କେଟରେ ଏସବୁ ଫଳ ବିକ୍ରି କରିବା ପାଇଁ ଆଶା ରଖି।
ଖାଲି ସେତିକି ନୁହେଁ, ଗଲା କିଛି ବର୍ଷର ପରିଶ୍ରମରେ ଶତାଧିକ ଗଛରେ ଏବେ ପେନ୍ଥା ପେନ୍ଥା ଆପଲବେରୀ କୋଳି ଫଳିଥିବା ବେଳେ ଏଠାରୁ ଆଦାୟ ହେବାକୁ ଥିବା କୋଳିକୁ ଜିଲ୍ଲା ତଥା ଜିଲ୍ଲା ବାହାରକୁ ମଧ୍ୟ ପଠାଯିବାର ସେ ଆଶା ରଖିଛନ୍ତି। ଏପରିକି କୋଳି ଫାର୍ମରେ ଏବେ ଅନେକ ଶ୍ରମିକ ଶ୍ରେଣୀର ପରିବାର ମଧ୍ୟ ରୋଜଗାର ପାଇବାରେ ସକ୍ଷମ ହୋଇପାରିଥିବା ବେଳେ ଏହି କୋଳି ଚାଷ ଏବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଯାଇକିରି ମାଟି ଭାଙ୍ଗି କରି ରେଳ ପଇରେ ଏମିତି କାମ କରିକି ଆସୁଥିଲୁ। ଆଉ ଏବେ ସେ କାର୍ତ୍ତିକ ବିଷୋୟୀ ଝୋଲରୀର ଏଇଠି ଫିଲ୍ଡ କରିକିରି କୋଳି ଗଛ ଲଗେଇବାରୁ ଆମେ ଏଇଠି କାମପତ୍ର କରିକି ବଞ୍ଚୁଛୁ। ଆଉ କୋଳି ଗଛ କୋଡ଼ା କୋଳି, ଖତ ଦିଆଦି, ପିଡ଼ିଆ ଦିଆଦି କରିକିରି ଆମେ ଏଠି ଖୁସି ଲାଗୁଛି। କୋଳି ଫଳିଛି, କୋଳି ଖାଉଛୁ, ବୁଲୁଛୁ, ଏତିକି କାମ ଲାଗିଛି। ଆଉ 8 ଦିନକେ ଥରେ, 15 ଦିନକେ ଥରେ ପଇସା ମାଗିଲେ ଦେଉଛନ୍ତି, ଆମେ ବାହାରକୁ ଯିବାକୁ ପଡ଼ୁନି। ଆଜି ଯଦି କୋଳି ଫାର୍ମ ନଥାନ୍ତା, ଆମେ କୁଆଡ଼େ ଯାଇଥାନ୍ତୁ, କେଉଁ କରିଥାନ୍ତୁ, ପିଲାମାନଙ୍କୁ କାହା ବାହାରେ ଛାଡ଼ିଥାନ୍ତୁ, ଏ କାମ କେମିତି ହେଇଥାନ୍ତା? ଏତିକି ଆମକୁ ବଡ଼ ଖୁସି ଲାଗୁଛି। ଆଉ ଏବେ ଗାଁରେ ରହିକିରି ଆମେ ପିଲାମାନଙ୍କୁ ଦେଖିପାରିଲୁ, ସବୁ ବି କାମ କରିପାରିଲୁ।
କେରଲା ଯାଉଥିଲୁ, ଚେନ୍ନାଇ ଯାଇଛୁ, ବାହାରେ ଯାଇ ହାଇଦ୍ରାବାଦ ଯାଇ କାମ କରିଛୁ। ଆଉ ଆମ ଗାଁରେ ତ ଏ ଫାର୍ମଟା ହେଲା, ଫାର୍ମ ହେବାରୁ ଆମେ ଏଇଠି ପିଲା ଛୁଆ ନେଇକି ସବୁ କଟିକି କାମ କରୁଛୁ। ଆଜ୍ଞା, ପଦାକୁ ଯାଉଥିଲୁ, ଗାଁ ଛାଡ଼ି ଘର ଦ୍ୱାର ଛାଡ଼ି ଯାଉଥିଲୁ, କଷ୍ଟ, ବହୁତ କଷ୍ଟ ହେଉଥିଲା। ଏବେକୁ କିନ୍ତୁ ଏ ଫାର୍ମଟା ହେଲାଠୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଠି ଯୋଉଠି ସେଠି ଆମ ଗାଁରେ ଆମ ଘର ପାଖରେ ଆମେ ଖଟି ପାରୁଛୁ। ଏ ପାଇପ୍ ଲାଇନ୍, ଖତ ପିଡ଼ିଆ ଦେଉଛୁ, ଔଷଧ ପକାଉଛୁ, ଗଛ ଲଗେଇବା ଟାଇମ୍ରେ ଗଛ ଲଗେଇଲୁ, ତା ଦେହରୁ ପିଡ଼ିଆ ଦେଲୁ, ଏବେ ପାଣି ମଡ଼ଉଛୁ। ଏ ଯେଉଁ ପାଇପ୍ ଲାଇନ୍ ହେଇଛି, ପାଇପ୍ ଲାଇନ୍ ପାଣି ମଡ଼ା ହେଉଛି। ଆଉ ଏମିତି ସବୁ କାମ କରୁଛୁ ଆମେ। ତ ଫଳ ଆଇଛି ଯେ ଦେଖିଲା ବେଳକୁ ବଡ଼ ଖୁସି ଲାଗୁଛି, ପ୍ରଥମରେ ତ ଫଳ ଆଇଲା।
ତେବେ ଏହି କୋଳି ଚାଷ ସମସ୍ତ ଚାଷୀମାନଙ୍କ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।